ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ପ୍ରାଣୀ ମାନଙ୍କର ଯତ୍ନ ବିଷୟରେ ପଢିବା। ଆଚ୍ଛା, ତୁମ ଆଖପାଖରେ କିମ୍ବା ଚାରିପାଖରେ କିମ୍ବା ତୁମେ ଜାଣିଥିବା କିଛି ପଶୁ ପକ୍ଷୀ ମାନଙ୍କର ନାଁ କହିପାରିବ? ହଁ, ବାଘ, ଭାଲୁ, ହରିଣ, କୁକୁର, ଛେଳି, ସାପ, ବେଙ୍ଗ, ଏମିତି କହିବାକୁ ଗଲେ ତ ପୁରା ଦିନ ଅଣ୍ଟିବନି। ଏତେ ଗୁଡ଼ିଏ ପ୍ରାଣୀ ଆମର ପ୍ରାଣୀ ଜଗତରେ ଅଛନ୍ତି। ଏଗୁଡାକ ସମସ୍ତଙ୍କର ବାସସ୍ଥାନ ଭିନ୍ନ ଅଟେ। ସମସ୍ତେ କଣ ଗୋଟିଏ ଜାଗାରେ ରହନ୍ତି କି? ନାଇଁ, ଏମାନେ ସବୁ ଅଲଗା ଅଲଗା ଜାଗାରେ ରହିବାକୁ ଭଲ ପାଆନ୍ତି। ଯେମିତିକି ସାପ, ବେଙ୍ଗ ପାଣିରେ, ଗଛରେ ଯେପରିକି ମାଙ୍କଡ, ଅନ୍ୟାନ୍ୟ ପକ୍ଷୀ ଗୁଡ଼ିକ, ସେଭଳିଆ ବନ୍ୟଜନ୍ତୁ ଗୁଡ଼ିକ ବଣରେ। ଏପରିକି ଆମେ ଘରେ ମଧ୍ୟ ବିଭିନ୍ନ ପ୍ରକାର ପଶୁ ଯଥା ଗାଈ, କୁକୁର, ଛେଳି, ଏମାନଙ୍କୁ ସବୁ, କୁକୁଡ଼ା, ଏଗୁଡ଼ା ସବୁ ପାଳିଥାଉ। ଏମାନେ ନିଜର ଅଲଗା ଅଲଗା ବାସସ୍ଥାନ କାହିଁକି ବାଛିଥାଏ କିଏ ଜାଣ? କାରଣ ଏମାନେ ନିଜ ନିଜ ବାସସ୍ଥାନରେ ସୁରକ୍ଷିତ ରହିବା ପାଇଁ ଚାହାନ୍ତି। ତାହେଲେ ଆଜି ଏଇ ପ୍ରାଣୀ ମାନଙ୍କର ଯତ୍ନ ବିଷୟରେ ଆଗକୁ ଆଉ କିଛି ପଢିବା। ଏଇ ଯୋଉ ପ୍ରାଣୀ ମାନଙ୍କର ଯତ୍ନ କିପରି ହେଇପାରୁଛି, ଆମେ କାହିଁକି କରିବା, ଏମାନଙ୍କର ଯତ୍ନ ନେଲେ କଣ ହବ କଣ ଜାଣିଛ? ହଁ, ପ୍ରାଣୀ ମାନଙ୍କର ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। କାରଣ ସେମାନଙ୍କ ଭିତରୁ ଗୃହପାଳିତ ପଶୁମାନଙ୍କ ଠାରୁ ଆମେ ଖାଦ୍ୟ, ଅନ୍ୟାନ୍ୟ ସୁବିଧା ଗୁଡା ପାଇଥାଉ। ଆଉ ବନ୍ୟଜନ୍ତୁ ମାନଙ୍କ ଦ୍ୱାରା ଜଙ୍ଗଲ ସୁରକ୍ଷା ରହିଥାଏ। ଅନ୍ୟାନ୍ୟ ପ୍ରାଣୀ ମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ସବୁ ସୁବିଧା ଗୁଡ଼ିକ ମିଳିଥାଏ। କିନ୍ତୁ ତୁମେମାନେ ଜାଣିଛ ଯେ ଆଜି ଏଇ ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାର ପଶୁମାନଙ୍କର ସଂଖ୍ୟା ଗୁଡ଼ିକ କମି ଯାଉଛି। କାରଣ କଣ? ହଁ, ଏଗୁଡାକର ମୂଳ କାରଣ ହଉଛି ଜଙ୍ଗଲର ନଷ୍ଟ। ସତ ନା? କାହିଁକି? କାରଣ ଜଙ୍ଗଲ କଣ? ଜଙ୍ଗଲ ମାନେ କଣ? ଜଙ୍ଗଲ ମାନେ ହେଉଛି ବିଭିନ୍ନ ପ୍ରକାର ଗଛଲତା ଆଉ ପ୍ରାଣୀମାନଙ୍କୁ ନେଇ ଗଠିତ। ଯଦି ଜଙ୍ଗଲଟି ନଷ୍ଟ ହେଇଯିବ, ମଣିଷ ନିଜର କାମ ପାଇଁ ଯଦି ଜଙ୍ଗଲଟାକୁ ନଷ୍ଟ କରିଦିଏ, ତ ସାଧାରଣ ଭାବେ ଗଛଲତା ଗୁଡ଼ିକ ନଷ୍ଟ ହବ। ତ ଏଇ ଗଛଲତା ଗୁଡ଼ିକ ଯଦି ରହେନି, ତାହେଲେ ପ୍ରାଣୀମାନଙ୍କର ଆଶ୍ରୟସ୍ଥଳୀଟି ନଷ୍ଟ ହେଇଯିବ। ସେ ପାଇଁ ଆମେ ଜଙ୍ଗଲଟିକୁ ସୁରକ୍ଷିତ ରଖିବା ଆବଶ୍ୟକ। ତାହେଲେ ଆଜି ଏହି ପ୍ରାଣୀମାନଙ୍କର ଯତ୍ନ ବିଷୟକୁ ନେଇ ଆଉ କିଛି ବିଷୟ କହିବା। ଆଚ୍ଛା, ତୁମେମାନେ ସବୁ ନନ୍ଦନକାନନ ଯାଇଛ? କିଏ ସବୁ ତ ନନ୍ଦନକାନନ ଯାଇଥିବ ନା? ହଁ, ଏଇ ନନ୍ଦନକାନନରେ କଣ ସବୁ ଥାଏ? ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଥାଏ। ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଶ୍ରୟସ୍ଥଳୀ ଗୁଡ଼ିକ ରଖାଯାଇଥାଏ। କାହିଁକି ରଖାଯାଇଥାଏ ଜାଣିଛ? କାରଣ ବହୁତ ଗୁଡାଏ ପଶୁପକ୍ଷୀ ଯାହାର କି ସଂଖ୍ୟା ଲୋପ ପାଇଯାଉଛି ବୋଲି ଯୋଉ କହୁଛି, ସେମାନଙ୍କୁ ଜାଗ୍ରତରେ, ସୁରକ୍ଷାରେ ସେମାନଙ୍କର ଯତ୍ନ ନେବା ପାଇଁ ଏଭଳିଆ ଗୋଟିଏ ସ୍ଥଳ ତିଆରି ହୋଇଛି, ଯାହାକୁ ଆମେ ଅଭୟାରଣ୍ୟ କହିବା। ଏହି ଅଭୟାରଣ୍ୟ ଭଳି ଆମ ଓଡ଼ିଶା ସରକାର ବନ୍ୟ ସଂରକ୍ଷଣ ଆଇନ ଦ୍ୱାରା ଅନ୍ୟାନ୍ୟ ଜିଲ୍ଲା ଗୁଡାକରେ ଅନ୍ୟାନ୍ୟ ଅଭୟାରଣ୍ୟ ଗୁଡ଼ିକ ସ୍ଥାପନ କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ଯେପରିକି ବାଘ ପାଇଁ ଶିମିଳିପାଳ, କୁମ୍ଭୀର ପାଇଁ ଟିକରପଡ଼ା, ହାତୀ ପାଇଁ ଚନ୍ଦକା ଆଉ କଇଁଛ ପାଇଁ ଗହୀରମଥା। ଏହା ଛଡା ଅନ୍ୟାନ୍ୟ ପ୍ରାଣୀ ଗୁଡ଼ିକ ମଧ୍ୟ, ଅନ୍ୟାନ୍ୟ ଗଛ ଆଉ ଜୀବଜନ୍ତୁ ଗୁଡାକ ମଧ୍ୟ ଏହି ଅଭୟାରଣ୍ୟ ଗୁଡ଼ିକରେ ଦେଖିବାକୁ ମିଳେ। ତାହେଲେ ଆଜି ଆମେ ଏସବୁ ବିଷୟରେ କଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ବନ୍ୟଜନ୍ତୁ ଗୁଡାକ ଆମର ଆବଶ୍ୟକ ପୂରଣ ନିମନ୍ତେ ଦରକାର ଥାଏ ଆଉ ଏମାନଙ୍କର ସୁରକ୍ଷା ଅତ୍ୟନ୍ତ ଜରୁରୀ ଅଟେ। ଏମାନଙ୍କର ସୁରକ୍ଷା କଲେ ସବୁ ବଞ୍ଚିଯିବ। ଯେମିତିକି ମୂଳ ହେଲା ପ୍ରକୃତିର ଭାରସାମ୍ୟ। ପ୍ରାକୃତିର ଭାରସାମ୍ୟ ରକ୍ଷା କରିବାକୁ ଗଲେ ଆମେ ଜୀବଜନ୍ତୁକୁ ସୁରକ୍ଷା ଆଉ ଜୀବଜନ୍ତୁ ମାନଙ୍କର ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। ଏହା ଛଡା ଆଉ କଣ ଜାଣିଲେ? ବନ୍ୟଜନ୍ତୁ ମାନଙ୍କୁ ଯତ୍ନ ନେବା ପାଇଁ ଆମ ଓଡ଼ିଶା ସରକାର କେଉଁ କେଉଁ ପ୍ରକାର ଅଭୟାରଣ୍ୟ ସବୁ ସ୍ଥାପନ କରିଛନ୍ତି, ଏମାନଙ୍କ ବିଷୟରେ ଆଜି ଆମେ ପଢିଲେ। ତାହେଲେ ପିଲାମାନେ, ଆଜି କେଉଁ ବିଷୟରେ ପାଠ ପଢିଲେ ଜାଣିଲ? ତା ସମ୍ବନ୍ଧୀୟ ମୁଁ କିଛି ପ୍ରଶ୍ନ ଲେଖିଛି, ତା ଉତ୍ତର ଗୁଡ଼ିକ ଆମେ ଆଜି ଆଲୋଚନା କରିବା।